ସେପଟେ ବାଲିଯାତ୍ରା ପାଇଁ ଏନଜିଟିର ଗ୍ରୀନ୍ ସିଗ୍ନାଲ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ ଓ ସିଏମ୍ସି। ଉଭୟ ତଳ ଓ ଉପର ପଡ଼ିଆର ସଫେଇ କାର୍ଯ୍ୟ କରିବାକୁ ସାନି ଟେଣ୍ଡର ହୋଇଛି। ଏଥିସହ ଏଥର ସବୁ ଷ୍ଟଲ୍ ନିକଟରେ ଡଷ୍ଟବିନ୍ ରଖିବା ସହ ବିଭିନ୍ନ ପ୍ୟାଚ୍ରେ ଏହି କାର୍ଯ୍ୟର ତଦାରଖ କରିବେ ସିଏମ୍ସି ସାନିଟାରୀ ଇନ୍ସପେକ୍ଟରମାନେ।
ପାଖେଇ ଆସୁଛି ଐତିହାସିକ ବାଲିଯାତ୍ରା। ସେଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଜିଲ୍ଲା ପ୍ରଶାସନ ଓ ସିଏମ୍ସି। ମହାନଦୀ ପଠାରେ ବାଲିଯାତ୍ରା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଅନୁମତି ମିଳିବା ପରେ କାମ ଆରମ୍ଭ ହୋଇଛି। ଏଥର ଉଭୟ ତଳ ଉପର ପଡ଼ିଆକୁ ସଫା ରଖିବାକୁ ସାନି ଟେଣ୍ଡର ହୋଇଛି। ସେହିଭଳି ପ୍ରତି ଷ୍ଟଲ୍ ନିକଟରେ ଡଷ୍ଟବିନ୍ ବାଧ୍ୟତାମୂଳକ ସହ ପଲିଥିନ୍ ବ୍ୟାନ୍ କରାଯାଇଛି। ପଲିଥିନ୍ ବଦଳରେ ପେପର ବ୍ୟାଗ୍ ବ୍ୟବହାର କରିବାକୁ କୁହାଯାଇଛି। ଆଉ ଏସବୁର ତଦାରଖ କରିବେ ସିଏମ୍ସି ସାନିଟାରୀ ଇନ୍ସପେକ୍ଟରମାନେ। ଏଥିସହ ପ୍ରତିଦିନ ଡଷ୍ଟବିନ୍ ସଫା ହେବା ସହ ଆବର୍ଜନା ହଟାଇବାକୁ ଅଧିକରୁ ଅଧିକ ଗାଡ଼ି ବ୍ୟବହାର କରାଯିବ ବୋଲି ସୂଚନା ଦେଇଛି ସିଏମ୍ସି।
ସିଏମ୍ସି ଏନଜିଟିର ଯେଉଁ ସର୍ତ୍ତ ରଖାଯାଇଛି, ସିଏମ୍ସି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜିଲ୍ଲା ସ୍ତରରେ ସେ ବିଷୟରେ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା ହେଇଛି। ଆମେ ତଳ ପଡ଼ିଆ ଉପର ପଡ଼ିଆ ଦୁଇଟାକ ପାଇଁ ଟେଣ୍ଡର କରିଦେଇଛୁ, ଅଲଗା ଟେଣ୍ଡର ସାନିଟେସନ୍ ପାଇଁ। ସାନିଟେସନ୍ ସେମାନେ କ୍ଲିନ୍ କଲା ପରେ ତାକୁ ପ୍ରତିଦିନ ଗାର୍ବେଜ୍ ଆମେ ଲିଫ୍ଟିଂ କରିକିରି ବାହାରକୁ ନେଇଯିବୁ, ସେଠି କିଛି ରହିବ ନାହିଁ।
ପ୍ରତିବର୍ଷ ଭଳି ଆମେ ଦୁଇ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଉ। ତଳ ପଡ଼ିଆ ଉପର ପଡ଼ିଆ ସଫେଇ ଆମେ ତାକୁ ସାନି ଟେଣ୍ଡର କରେଇଛୁ ଏବଂ ତାକୁ କ୍ଲିନନେସ୍ ଉପରେ ଗୁରୁତ୍ୱ ଦେଉ। ତା ସହିତ ଆମେ ଗତ ବର୍ଷ ଗୋଟେ ଡଷ୍ଟବିନ୍ ମାଣ୍ଡାଟାରୀ କରିଥିଲୁ, କମ୍ପଲସରି କରିଥିଲୁ ଯେ ପ୍ରତି ଷ୍ଟଲ୍ ଡଷ୍ଟବିନ୍ ରଖିବ, ତାର ଯାହା ଗାର୍ବେଜ୍ ବାହାରିବ ସେ ରଖିବ ଏବଂ ସକାଳୁ ଯାଇ ଆମ ଅଟୋ କଲେକ୍ସନ୍ କରିବ।
ସେପଟେ ବାଲିଯାତ୍ରାରେ ସ୍ୱଚ୍ଛତା ବଜାୟ ରଖିବାକୁ ଏନ୍ଜିଟିଙ୍କର ଗାଇଡ୍ଲାଇନ୍କୁ ଅନୁସରଣ କରିବ ବୋଲି କହିଛି ବ୍ୟବସାୟୀ ସଂଘ। ସଫେଇ ପାଇଁ ସିଏମ୍ସିକୁ 2 ଟଙ୍କା ଲେଖାଏଁ ୟୁଜର୍ସ ଫି ଦେଉଥିଲେ ମଧ୍ୟ ବ୍ୟବସାୟୀମାନେ ଡଷ୍ଟବିନ୍ ଉପଯୋଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି ସଂଘ କହିଛି।
ପଲିଥିନ୍ ବ୍ୟବହାର କରିବା ନାହିଁ ଏବଂ ଆମେ କେତେଟା ଅସ୍ଥାୟୀ ଟଏଲେଟ୍ ବି କରିଥିଲୁ ଯେ ଯେମିତି ବାଲିଯାତ୍ରା ପେରିଫେରି ଯେମିତି କୌଣସି ଅଳିଆ ଆବର୍ଜନା ହେବ ନାହିଁ, ସେଥି ମଧ୍ୟ ପ୍ରତି ଗତ ବର୍ଷ ଦୃଷ୍ଟି ଦେଇଥିଲୁ। ସେଇ ସବୁ ଦୃଷ୍ଟିରେ ରଖିକି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଚାଲିଛି ସରକାରଙ୍କ, ସେଇ ହିସାବରେ ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ ଆମେ ତାଙ୍କୁ ଆୱାରନେସ୍, ମାନେ ତାଙ୍କୁ ସଚେତନ କରିଛୁ।
ବାଲିଯାତ୍ରା ହବା ନହେବା ନେଇ ଯେଉଁ ବିବାଦ ଦେଖାଦେଇଥିଲା ତାର ଅନ୍ତ ଘଟିଛି। ଏନଜିଟି ବା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବାଲିଯାତ୍ରା ହେବା ପାଇଁ ସହମତି ଦେଇଛନ୍ତି, କିନ୍ତୁ କିଛି ସର୍ତ୍ତ ରଖିଛନ୍ତି। ସେଇ ଯେଉଁ ସର୍ତ୍ତ ରଖିଛନ୍ତି ପରିବେଶକୁ ଆବର୍ଜନା ମୁକ୍ତ ରଖିବା ଏବଂ ସ୍ୱଚ୍ଛ ରଖିବା ପାଇଁ, ସେ ସର୍ତ୍ତକୁ ଉଭୟ ପ୍ରଶାସନ ଏବଂ ସିଏମସି ଆଗାମୀ ଦିନରେ କେତେ ଦୂର ପାଳନ କରୁଛି ବା ନ କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।